ଖେଳ ହବ ଏବେ ପ୍ରକୃତ ଖେଳ। ଏତେ ଦିନ ଧରି ଆରମ୍ଭ ହେଇଥିବା ଯଜ୍ଞର ପୂର୍ଣ୍ଣାହୁତି।
ଆଜ୍ଞା, ଖବରଟା ପ୍ରସାରିତ ହେଇସାରିଲା ପରେ ମୋ ଭଣଜାଟା କାଲି ଲୁଚି ଲୁଚି କାନ୍ଦୁଛି।
କୁଆଡ଼େ ଯିବ ସେ? ଲୋକମାନେ ତା ସତ କାରନାମା ଜାଣି ସାରିବା ପରେ ଗୋଡ଼େଇ ଗୋଡ଼େଇ ପିଟିବେ, ଢେଲା ପଥର ଫିଙ୍ଗିବେ। ତାପରେ ସେ ନିଶ୍ୱାସ ନ ପାରି କହିବ, "ମୋତେ ବଞ୍ଚ, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ମୋତେ ବଞ୍ଚ।"
ମାମା, ମତେ ବଞ୍ଚେଇ, ସେ ଲୋକମାନଙ୍କ କବଳରୁ ମତେ ଟିକେ ବଞ୍ଚେଇ ଦିଅ ମାମୁଁ।
ଲୋକମାନଙ୍କ କବଳରୁ କାହିଁକି? ଲୋକ କଣ କରୁଛୁ?
ମାମୁଁ, ମୁଁ ନର୍ସିଂ ହୋମ୍ ଯାଉଥିଲି, କିଛି ଲୋକ ମୋ ଆଗରେ ଠିଆ ହେଲେ, ମତେ ଓହ୍ଲେଇବାକୁ କହିଲେ ଆଉ ମୁଁ ଓହ୍ଲେଇଲି, ଆଉ ତାପରେ
ଏ ତ ଆରମ୍ଭ ମାତ୍ର। କେତେ ଜଣଙ୍କ ସହ ଖେଳ ଖେଳିବ? ମୋ ସହ ଖେଳ ଖେଳିଲେ ଈଶ୍ୱର ସହିଗଲେ, ମନ ଶାନ୍ତି ହେଲା। ନିଜେ ଟଙ୍କା ପାଇଁ ନିରୀହ ମଣିଷମାନଙ୍କ ସହ ଖେଳ ଖେଳିଲ।
ମିଛ, ଏ ସବୁ ମିଛ।
ମିଛ? କୋଉଟା ମିଛ?
ବିଶ୍ୱାସ ପୁଣି ତମକୁ ବିଶ୍ୱାସଘାତକତାର ତମେ ହଉଛ ଗୋଟାଏ ଚଳନ୍ତ ଉଦାହରଣ। ପରିସ୍ଥିତିରେ ପଡ଼ି ବେଳେ ବେଳେ ମଣିଷ ଭୁଲ କରେ, କିନ୍ତୁ ଜାଣି ଶୁଣି ଯିଏ ଭୁଲ କରେ, ସମୟ ତାକୁ ଶାସ୍ତି ଦିଏ। ଶାସ୍ତି ପାଇବ ଡକ୍ଟର, ତମେ ନିଶ୍ଚୟ ଶାସ୍ତି ପାଇବ।
ମରିବୁ, ଶିଶୁ ହତ୍ୟା କରି ମାରିଛୁ, ମରିବୁ, ତତେ ହାତୀ ଚକଟି ଚକଟି ମାରିବ।
ମୁଁ ବୁଝିପାରୁନି, ମତେ ତମେ ମାନେ ମିଛରେ ଦୋଷାରୋପ କରୁଛ କାହିଁକି?
ମିଛ ନୁହେଁ, କଥାଟା ସତ। ସେ ଭିଡ଼ିଓଟା ମୁଁ ଦେଖି ସାରିଛି। ଭିଡ଼ିଓରେ ଥିବା ଡକ୍ଟର ଜଣକ କ'ଣ ତମେ ନୁହଁ? ଇଞ୍ଜେକ୍ସନ ଦଉଥିବା ଲୋକ ଜଣକ କ'ଣ ତମେ ନୁହଁ? ସେ ଇଞ୍ଜେକ୍ସନରେ ପଏଜନ ଲେଖା ଅଛି, ଏ କଥା କ'ଣ ମିଛ?
ମୁଁ କେମିତି କହିବି, କେମିତି ବୁଝେଇବି ସେଦିନର ପରିସ୍ଥିତି କ'ଣ ଥିଲା?
ବୁଝେଇବ ଡକ୍ଟର, ତମେ ସମସ୍ତଙ୍କୁ ବୁଝେଇବ। ଜଣ ଜଣ କରି ତମେ ସମସ୍ତଙ୍କୁ ବୁଝେଇବ। ଦୁଃଖରେ ବେସାହାରା ହେଇଯାଇଥିବା ସେ ବୁଢ଼ୀ ମାଟାକୁ ବୁଝେଇବାକୁ ପଡ଼ିବ, ଭାଇକୁ ହରେଇଥିବା ଭଉଣୀଟାକୁ ବୁଝେଇବାକୁ ପଡ଼ିବ, ସ୍ୱାମୀକୁ ହରେଇଥିବା ବିଧବା ସ୍ତ୍ରୀଟାକୁ ବୁଝେଇବାକୁ ପଡ଼ିବ। ବୁଝେଇବ ଡକ୍ଟର, ତମେ ସମସ୍ତଙ୍କୁ ବୁଝେଇବ।
ରୂପସୀ, ମତେ ବଞ୍ଚେଇ ଦିଅ ରୂପସୀ, ନହେଲେ ସେମାନେ ତମ ଅମ୍ଳାନକୁ ମାରିଦେବେ।
କ'ଣ କହିଲ? କ'ଣ କହିଲ ତମେ? ତମେ ମୋ ଅମ୍ଳାନ? ସତରେ ତମେ ମୋ ଅମ୍ଳାନ?
ହଁ, ମୁଁ ତମ ଅମ୍ଳାନ, ତମ ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ଗପର ନାୟକ ଅମ୍ଳାନ।
ମୋ ବିଶ୍ୱାସର ବେଗକୁ ଧୀମା କରିଦେଇଥିବା ଅମ୍ଳାନ।
ସାଥିରେ ସାଥିରେ।
ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ବନ୍ଦୀ କରି ରଖିଥିବା ଅମ୍ଳାନ।
ସାଥିରେ ସାଥିରେ।
ବେଇମାନ, ବିଶ୍ୱାସଘାତକ ପ୍ରତିମୂର୍ତ୍ତି ଅମ୍ଳାନ।
ଧୋକା? କିଏ କାହାକୁ ଧୋକା ଦେଇଥିଲା, ମୁଁ ନା ତମେ?
ଆଘାତ ଦେଇଛ, ପ୍ରତିଘାତ ସହିବ ତମେ। ନିର୍ବାଣର ଭୂମି ସ୍ପର୍ଶ କରି ଆଘାତରେ ଶେଷ ହେଇଯିବ। କ୍ରୋଧ, ହିଂସା ଗର୍ବରେ ଛଟପଟ ହେଇ କହିବ, "ଶରଣಂ ଦେହି, ଶରଣಂ ଦେହି, ଶରଣಂ ଦେହି।"
ସମୟ ତାର ଉତ୍ତର ଦବ ରୂପସୀ ବଇଦାର। କିଏ ଖୋଜିଥିଲା ପତିତ୍ୱ? କିଏ ଖୋଜିଥିଲା କପିଳବସ୍ତୁ? କିଏ ଦେଖେଇଥିଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ହେଇଥିବା ୟୁକ୍ରେନ ସହର? ପସ୍ତେଇବ ରୂପସୀ ବଇଦାର, ତମେ ବହୁତ ପସ୍ତେଇବ।
ଏ ରୂପଶ୍ରୀକି ଗାଳି ଦଉଛୁ ମାନେ ଅଳ୍ପ ପସ୍ତେଇବୁ, ଅଳ୍ପ ପସ୍ତେଇବୁ ତୁ।
ଖାଲି ରୂପସୀ ନୁହନ୍ତି, ତମେ ମାନେ ଜଣ ଜଣ କରି ଗୋଟା ଗୋଟା ପଶୁ। ଜଣେ ତ ମତେ ବାବନା ଭୂତ ସଜେଇ ଦେଲା। ତମେ ମାନେ ମିଳିମିଶି ସେ ବାବନା ଭୂତର ଗଛର ବରଗଛ ଓଳକୁ କାଟିବାକୁ ଆସିଛ।
ତମକୁ ଭଗବାନ କେବେ କ୍ଷମା ଦେବେନି।
ଏ ଭାଇମାନେ, ଭାଇମାନେ, ଏ ଡକ୍ଟର ଅମ୍ଳାନ ସାମନ୍ତରାୟ ଏଇଠି ଅଛି। ଭାଇମାନେ, ଡକ୍ଟର ଅମ୍ଳାନ ସାମନ୍ତରାୟ ଏଇଠି ଅଛି।
ବିଶ୍ୱାସ କର, ମୁଁ କିଛି ଭୁଲ କରିନି, ମୁଁ ନିର୍ଦ୍ଦୋଷ।
ନିର୍ଦ୍ଦୋଷ? ରୋଗୀମାନଙ୍କୁ ଫିସ୍ ନେଇ ଜୀବନ ନେଉଛୁ। କେତେ ଲୋକ ଜୀବନ ହାରିଛନ୍ତି ଆଉ କେତେ ଲୋକ ଜୀବନ ବର୍ବାଦ ହେଇଯାଇଛି। ତୋ ସାଙ୍ଗରେ କାମ କରି ମୋ ଜୀବନ ବର୍ବାଦ ହେଇଯାଇଛି। ଶଳା, ପାପ ଆଜି ତୁ କରିଥିଲୁ, ପାପ ଆଜି ମୁଁ କରିବେ।
ବଞ୍ଚେଇ ଦିଅ ରୂପସୀ, ମତେ ବଞ୍ଚେଇ ଦିଅ, ନହେଲେ ସେମାନେ ମତେ ମାରିଦେବେ।
ଏବେ ରୂପଶ୍ରୀ, ମୋ ଅପା ତୋ ପାଇଁ କେତେ ରାତି ରାତି କାନ୍ଦିଛି, ମୁଁ ଦେଖିଛି ତା ଦୁଃଖକୁ। ଶଳା ବେଇମାନ, ନିମକ ହରାମ।
ସେ ମତେ ବଞ୍ଚେଇ ଦିଅ ରୂପସୀ। ମତେ ବଞ୍ଚେଇ ଦିଅ ରୂପସୀ, ମୁଁ ତମ ଗୋଡ଼ ଧରୁଛି, ମତେ ବଞ୍ଚେଇ ଦିଅ।
ରୂପଶ୍ରୀ, ସେ ଯେତେବେଳେ ଗୋଡ଼ ଧରି ବିପଦରେ ପଡ଼ିଛି, ସେ ସେଥିପାଇଁ ବଞ୍ଚାଇବାକୁ କହୁଛି। ତାକୁ ଆମେ କ୍ଷମା ଦେଲେ ବିପଦରେ ପଡ଼ିବାରୁ।
ବାଦଲ।
ଅପା।
ୟାକୁ ମାରି ଆଇନକୁ ହାତ ମୁଠାକୁ ନେବାକୁ ଚେଷ୍ଟା କରନ୍ତୁ। ପୋଲିସ ଡାକି ୟାକୁ ହ୍ୟାଣ୍ଡ ଓଭର କରିଦେ। ସମୟ ବଡ଼ ବଳବାନ। ଧନ, ଜୀବନ, ଯୌବନ ଏସବୁ କ୍ଷଣସ୍ଥାୟୀ। ଦିନେ ତମ ପାଖରେ ସବୁ ଥିଲା, ଏବେ କିନ୍ତୁ ତମ ପାଖରେ କିଛି ନାହିଁ। ଯୋଉ ରୂପଶ୍ରୀ ବୈଦାନକୁ ତମେ ଦିନେ ପାଦରେ ଆଡ଼େଇ ଦେଇଥିଲ, ଆଜି ସେଇ ରୂପଶ୍ରୀ ବୈଦାନର ଗୋଡ଼ ତମକୁ ଧରିବାକୁ ପଡ଼ିଲା। ମୁଁ ଚାହିଁଥିଲେ ତମ ଡେଡ୍ ବଡି ଏ ଘରୁ ଉଠିଥାନ୍ତା।
ପାଦରେ ଆଡ଼େଇ ଦେଇଥିଲା ମୁଁ ନା ତମେ?
ମତେ ଏ ରୂପଶ୍ରୀ ବୈଦାନକୁ ଏମିତି ଗୋଟାଏ ଶକ୍ତ ଗୋଇଠା ମାରିଲ ଯେ ଏ ରୂପଶ୍ରୀ ବୈଦାନ ସବୁଦିନ ପାଇଁ ପାତାଳି ହେଇଗଲା। ଆଉ ଏମିତି ପାତାଳି ହେଇଗଲା ଯେ ଚାହିଁଲେ ବି ସେ ଉଠି ବି ପାରୁନି, ଉଠି ପାରୁନି ସେ।
କାହିଁକି ଏମିତି କହୁଛ? ନା ଅଛି ସେ ସମୟ, ନା ଅଛି ସେ ବୟସ। ନିଜ ଭୁଲକୁ ସ୍ୱୀକାର କରୁନ କାହିଁକି?
ତାମାନେ ତମକୁ ଭଲ ପାଇବାଟା ମୋର ଭୁଲ ଥିଲା?
ତାହେଲେ ପ୍ରତାରଣା କଲ କଣ ପାଇଁ?
ଡାକ୍ତରୀ ପଢିବା ପାଇଁ ମୋ ବାପାଙ୍କର ଜିପିଏଫ ଖାଲି କରିବାଟା ଏଇଟା ମୋର ଭୁଲ ଥିଲା।